ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଓଢ଼ଣୀ ସିରିଏଲର ଏକ ରୋମାଣ୍ଟିକ୍ ସିନ୍। ଏହି ସମୟରେ ଜ୍ୟୋତି ବାଇ ମିଷ୍ଟେକ୍ରେ ଜୀବନ ବାବୁଙ୍କ ଉପରେ ଶୋଇପଡ଼ିଥିବେ। ଆଉ ତାପରେ ଜୀବନ ବାବୁ କହେ, ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଇଯାଏ, "ଜ୍ୟୋତି, ଜ୍ୟୋତି, ଉଠ।" ତାପରେ ଜ୍ୟୋତି ଆଶ୍ଚର୍ଯ୍ୟ ହେଇକି ଅନେଇବେ। ତାପରେ ଜ୍ୟୋତି ଜୀବନ ବାବୁ କହୁଛନ୍ତି, "ଆପଣଙ୍କର ଅସୁବିଧା କ'ଣ? ଆପଣ ଆପଣଙ୍କ ଜାଗାରେ ଠିକ୍ସେ ଶୋଇପାରୁନାହାନ୍ତି କି?" ତାପରେ ଜୀବନ ବାବୁ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, "ହଁ, ମୋର ଅସୁବିଧା? ହଁ, ମୋର ଅସୁବିଧା କାହିଁକି ନୁହେଁ? ମୁଁ ସେଥିପାଇଁ ଖଟ ଦାଢ଼ରେ ଯାଇକି ଶୋଇଥିଲି।" ଆଉ ତାପରେ ଜୀବନ ବାବୁ କହିଲେ, "ତା ମୁଁ କ'ଣ ଯାଇକି ଖଟ ତଳେ ଶୋଇଥାନ୍ତି ନା କ'ଣ? ଯେଉଁ ମଝିରେ ବାଡ଼ ତିଆରି କରିଥିଲ ତକିଆରେ, ସେ ବାଡ଼ କ୍ରସ୍ କରିକି ତମେ ଆସିଛ, ମୁଁ ଆସିନି, ହେଲା।" ତାପରେ ଜୀବନ ବାବୁ କହିଲେ, "ହଉ ଛାଡ଼, ମୁଁ ତୁମକୁ କ୍ଷମା କରିଦେଲି। ଭଲ ଲୋକମାନେ ହିଁ ଦୋଷକୁ ଦେଖିକି କ୍ଷମା କରିଦିଅନ୍ତି।" ତାପରେ ଜ୍ୟୋତି କହିଲେ, "ଦେଖ, ମୁଁ କିଛି ଭୁଲ କରିନି, ହେଲା, ଅଜାଣତରେ ମୋର ସେଇଟା ଭୁଲ ହେଇଯାଇଛି।" ତାପରେ ଜ୍ୟୋତି ରାଗିକି ଜୀବନ ବାବୁ କହୁଛନ୍ତି, "ମୁଁ ନା ସେଇଟା ଅଜାଣତରେ କରିଛି, ଆଉ ତମେ ଜାଣି ଜାଣି ହୋସ୍ରେ ଥାଇକି ତମେ ମୋତେ ଇଆଡ଼ୁ ସିଆଡ଼ୁ କରିଛ।" ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କୁ କ'ଣ ଲାଗୁଛି, ଜୀବନ ଜ୍ୟୋତି କ'ଣ ପ୍ରେମରେ ପଡ଼ିଗଲେ? ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ୟେସ୍ ବୋଲି ଲେଖନ୍ତୁ। ଜୟ ଜଗନ୍ନାଥ।